ମୋ ଝିଅକୁ କେତେ ଯେ ଗେଲ ବସର କରି ବଢ଼େଇଥିଲି। ମୋ କଥା ମାନି ସେ ମୋ ଇଚ୍ଛାରେ ସେ ପୁଅକୁ ବାହା ହୋଇଯାଇଥିଲା। କିନ୍ତୁ ସେମାନେ ମୋ ନିରୀହ ଝିଅକୁ ଟିକେ ବି ଛାଡ଼ିଲେନି। ମୋ ଘରେ ଥିଲାବେଳେ ଦିନେ ବି ତା ଉପରକୁ କେହି ହାତ ଉଠେଇ ନଥିଲେ, ହେଲେ ଆଜି ସେମାନେ ତା ଜୀବନ ନେଇଗଲେ। ସେଦିନ ସେ ମୋତେ କହୁଥିଲା, ମା, ଏମାନେ ମୋତେ ରଖେଇ ଦେଉନାହାନ୍ତି, ଆଉ ମୋ ସ୍ୱାମୀ ସେ ବି ଯାହା କରୁଛି ସମସ୍ତେ ତା ସାଥ ଦେଉଛନ୍ତି। ମୁଁ ଏସବୁ କେମିତି ସହିବି ମା, ତୁ ଏଠୁ ନେଇଯା। ହେଲେ ମୁଁ ଅଭାଗିନୀ ମୋ ଝିଅକୁ ସବୁଦିନ ସହିକି ରହିଯା ବୋଲି କହୁଥିଲି, ଆଉ ଶେଷରେ ସେମାନେ ମୋ ଝିଅକୁ ସବୁଦିନ ପାଇଁ ମୋ ଠାରୁ ଦୂରେଇ ନେଲେ। ଦର୍ଶକ ବନ୍ଧୁ, ଏମିତି କିଛି କହି ଆଜି ବାହୁନି ବାହୁନି ଗୋଟେ ମା ନିଜ ଝିଅ ପାଇଁ କାନ୍ଦୁଛି। ସୂଚନା ଅନୁସାରେ ମହିଳା ଜଣଙ୍କର ଝିଅ ଇନ୍ଦୁ ସହ ଏକ ଯୁବକର ବିବାହଘର ହୋଇଥିଲା। ଝିଅ ବାହାଘର ବେଳେ ଶାଶୁଘର ଲୋକେ ଟଙ୍କାଟିଏ ନେବେ ନାହିଁ ବୋଲି କହିଥିଲେ। ହେଲେ ଝିଅ ଘର ନିଜ ସକ୍ଷମ ଅନୁସାରେ ଝିଅ ବିଦା ବେଳେ ଯେତିକି ଯାହା ଦେବା କଥା ସେ ସବୁ ଦେଇଥିଲେ। କିନ୍ତୁ ଝିଅ ଇନ୍ଦୁ ଶାଶୁ ଘରକୁ ଯିବା ପରେ କୁଆଡ଼େ ଶାଶୁଘର ଲୋକେ ବାପ ଘରୁ ଜିନିଷପତ୍ର ଆଣିବା ପାଇଁ ବାରମ୍ବାର କହିବା ସହ ଝିଅକୁ ନିର୍ଯାତନା ଦେଉଥିଲେ, ଯାହାକୁ ଇନ୍ଦୁ ନିଜ ସ୍ୱାମୀକୁ କହିବାରୁ ସ୍ୱାମୀ ମଧ୍ୟ ଇନ୍ଦୁକୁ ମାଡ଼ ମାରୁଥିଲା। କାରଣ କୁଆଡ଼େ ସ୍ୱାମୀର ଇନ୍ଦୁ ଛଡ଼ା ଅନ୍ୟ ଯୁବତୀମାନଙ୍କ ସହ ବି ସମ୍ପର୍କ ରହିଥିଲା। ଆଉ ଏସବୁ ବିଷୟରେ ଇନ୍ଦୁ ନିଜ ମାଆକୁ କହିବାରୁ ତା ମା ତାକୁ ସହିଯିବାକୁ କହିଥିଲା। କିନ୍ତୁ ଶେଷରେ ଦିନେ ଇନ୍ଦୁର ସ୍ୱାମୀ ଓ ଶାଶୁଘର ଲୋକ ମିଶି ଇନ୍ଦୁକୁ ଜୀବନରୁ ମାରିଦେଇ ଫେରାର ହୋଇଗଲେ। ଏହାପରେ ଦୀର୍ଘଦିନ ଧରି ଇନ୍ଦୁ ନିଜ ବାପଘର ଲୋକଙ୍କୁ ଯୋଗାଯୋଗ ନ କରିବାରୁ ବାପଘର ଲୋକେ ସନ୍ଦେହ କରି ଇନ୍ଦୁ ଘରେ ପହଞ୍ଚିଥିଲେ। ଆଉ ସେଠାରେ ସେମାନେ ଇନ୍ଦୁକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।